କ୍ଷୀରିରେ କାଜୁ ଆଉ ଓଡ଼ିଆ ଫିଲ୍ମରେ ହରର ଖୋଜିବା ବହୁତ ହି କଷ୍ଟ। ଦାହାନ ଫିଲ୍ମର ଟିଜର ଆସିଛି, ଯାହାକୁ ଡାଇରେକ୍ଟ କରିଛନ୍ତି ଅନୁପମ ପଟ୍ଟନାୟକ, ଯିଏକି କର୍ମ ଆଉ ମନ୍ତ୍ରମୁଗ୍ଧ ଭଳି ଫିଲ୍ମ ଦେଇସାରିଛନ୍ତି। ଗୋଟେ ଲାଇନରେ ଯଦି ଟିଜରକୁ ମୁଁ ରିଭ୍ୟୁ କରିବି, ତାହେଲେ କହିବି not impressive. ଏମିତି କାହିଁକି କହୁଛି, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଯଦି ରିଭ୍ୟୁ ଟିକେ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରିଦେବେ ଆଉ ଆପଣଙ୍କର ଗୋଟେ ସୁନ୍ଦର କମେଣ୍ଟ ଦେଇକି ଯିବେ। ଫାର୍ଷ୍ଟ ଅଫ୍ ଅଲ୍, ଏ ଟିଜରରେ ବହୁତ କିଛି ପଜିଟିଭ ପଏଣ୍ଟସ୍ ଅଛି, ଯେଉଁଟାକି ଇମ୍ପ୍ରେସିଭ ଥିଲା। ଆଉ କିଛି ନେଗେଟିଭ ପଏଣ୍ଟସ୍ ମଧ୍ୟ ଅଛି, ଯେଉଁଟାକି ଆମେ ଡିଟେଲରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ପଜିଟିଭ ପଏଣ୍ଟସ୍ ଗୁଡ଼ା କଥା ହେଇଯିବା। ଏତେ ଦିନ ପରେ ଗୋଟେ ଫିଲ୍ମ ଆସିଲା, ସେ ପୁଣି ଗୋଟେ ଓଡ଼ିଆ ଫିଲ୍ମ, ଯାହାର ସିନେମାଟୋଗ୍ରାଫି ଆଉ କଲର ଗ୍ରେଡିଂ ବହୁତ ହି ପସନ୍ଦ ଆସିଲା ମୋତେ। କ୍ୟାମେରା ୱାର୍କ ଆଉ ସିନେମାଟିକ୍ ସଟ୍ସ ମଧ୍ୟ ବହୁତ ହି ଇମ୍ପ୍ରେସିଭ ଥିଲା। ଟିଜର ଏଇ ସଟ୍କୁ ଟିକେ ଦେଖନ୍ତୁ। ମୋର ଏଇ ସଟ୍ଟି ହେଉଛି favourite shot of the teaser, because subject ଆଗରେ ଅଛି ଆଉ ତା ପଛରେ ଯେଉଁଭଳି ଭାବରେ ଲାଇଟିଂର ସେଟଅପ୍ ଦେଖିବାକୁ ମିଳିଲା, ବହୁତ ହି ପସନ୍ଦ ଆସିଲା। କିଛି ଜାଗାରେ ଭିଏଫଏକ୍ସ ୱାର୍କ ମଧ୍ୟ କରାଯାଇଛି, ଯେଉଁଟାକି ଓକେ ଟାଇପ୍ ମୋତେ ଲାଗିଲା। ବଟ୍ ମାଇଣ୍ଡରେ ବି ଆମକୁ ରଖିବାକୁ ପଡ଼ିବ କି ଏଇଟା କୌଣସି ଗୋଟେ ବିଗ୍ ବଜେଟ୍ ଓରିଏଣ୍ଟେଡ୍ ଫିଲ୍ମ ନୁହଁ। So budget wise it's okay, no complain. Last thing, ଏ ଟିଜରଟି ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସିଛି, ଯିଏକି ବହୁତ ହି ବଢ଼ିଆ ବଢ଼ିଆ ସଙ୍ଗସ୍ ମଧ୍ୟ ବାହାର କରନ୍ତି। I Hope କି ଫିଲ୍ମର ମ୍ୟୁଜିକ୍ରେ କୌଣସି କମ୍ପ୍ରମାଇଜ୍ ହେଇନଥିବ। ମୁଭି ଦେଖିଲା ବେଳେ ବହୁତ ହି ଆମେ ଏନ୍ଜୟ କରିବା। ବର୍ତ୍ତମାନ ନେଗେଟିଭ ପଏଣ୍ଟସ୍ ଆଡ଼କୁ ଯିବା। ଫାର୍ଷ୍ଟ ମୁଁ କହିବି କି ଗୋଟେ ହରର ଫିଲ୍ମର ପିଲର କିମ୍ବା ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ରୁହେ ବିଜିଏମ୍। ଗୋଟେ ଫିଲ୍ମର ବ୍ୟାକବୋନ୍ ମଧ୍ୟ ବିଜିଏମ୍ ଆମେ କହିପାରିବା, କାରଣ ବିଜିଏମ୍ ଯୋଗୁଁ ଫିଲ୍ମର ସିନ୍ଟା ନେକ୍ସଟ ଲେଭେଲକୁ ଏଲିଭେଟ୍ ହେଇଥାଏ। ଅନିରୁଦ୍ଧ ରବିଚନ୍ଦନ ଯୋଉ ବିଜିଏମ୍ ଗୁଡ଼ା ଦଉଛନ୍ତି ଭାଇ, ଫିଲ୍ମର ସିନ୍କୁ ତ କୋଉ ଭଳି ଭାବରେ ଏଲିଭେଟ୍ କରୁଛି, ଆପଣମାନେ ଜାଣିସାରିଥିବେ ଅଲରେଡି। ରଜନୀକାନ୍ତଙ୍କର ଜେଲର ଫିଲ୍ମରୁ ଯଦି ଅନିରୁଦ୍ଧର ବିଜିଏମ୍କୁ ତମେ ହଟେଇଦବ, ତାହେଲେ ଭାଇ ଫିଲ୍ମକୁ ତମେ ୱାନ୍ ଟାଇମ୍ ବି ଦେଖିପାରିବ ନାହିଁ। ବଟ୍ ବିଜିଏମ୍ ଯୋଗୁଁ ଫିଲ୍ମର ରିପିଟ୍ ଭ୍ୟାଲୁ ମଧ୍ୟ ବଢ଼ିଯାଇଛି। ଏଟା ତ ଗୋଟେ ହରର ଫିଲ୍ମ। ହରର ଫିଲ୍ମର ତ ମେନ୍ ପଏଣ୍ଟ ହେଲା ବିଜିଏମ୍। ଏ ଫିଲ୍ମର ବିଜିଏମ୍ ମୋତେ ଏତେ ଇମ୍ପ୍ରେସିଭ ଲାଗିଲାନି। ସାଉଣ୍ଡ ଡିଜାଇନ ବହୁତ ହି ନର୍ମାଲ ଥିଲା। ତମେ ଯଦି Hollywood film like Conjuring, Sinners, Final Destination କିମ୍ବା ବଲିଉଡର 1920, 1920 Evil Returns, ବୁଲବୁଲ, ତୁମ୍ବାଡ ଏଇଭଳି ଫିଲ୍ମ ଦେଖିଛ, ସେଥିରେ କୋଉଭଳି ଭାବରେ ବିଜିଏମ୍ ୟୁଜ୍ କରାଯାଇଛି, ଆପଣମାନେ ଅଲରେଡି ଜାଣିସାରିଥିବେ। 2026ରେ ତ ସିନର୍ସକୁ ବେଷ୍ଟ ସାଉଣ୍ଡ ଡିଜାଇନ ପାଇଁ ମଧ୍ୟ ଓସ୍କାର ମିଳିସାରିଛି। ସୋ ଏକ୍ସପେକ୍ଟେସନ ମୋର ଅଧିକ ଥିଲା। ଏକ୍ସପେକ୍ଟ କରୁଥିଲି କି ବେଟର ବିଜିଏମ୍ ହେଇଥିବ, ବଟ୍ ବିଜିଏମ୍ରେ ମାର ଖାଇଗଲା। ବହୁତ ହି ଡିସଆପଏଣ୍ଟ ମଧ୍ୟ ହେଲି। I Hope କି ମୁଭି ଯେତେବେଳେ ରିଲିଜ ହେବ, ସେମାନେ ଭଲ ଭାବରେ ବ୍ୟାକଗ୍ରାଉଣ୍ଡ ସ୍କୋରକୁ ୟୁଜ୍ କରିଥିବେ। ସେକେଣ୍ଡ ପଏଣ୍ଟ ହେଲା କି ଟିଜରରେ କୌଣସି କ୍ଲୋଜଅପ୍ ସଟ୍ ଦେଖିବାକୁ ମିଳିଲାନି, ଯୋଉଟାକି ଜମ୍ପ ସ୍କେୟାର ଦବ, ସ୍କ୍ୟାରି ମୋମେଣ୍ଟ କ୍ରିଏଟ୍ କରିବ। କାରଣ ହରର ମୁଭିରେ ଜୁମ୍ ସଟ୍, କ୍ଲୋଜଅପ୍ ସଟ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ହଁ, ଟିଜରର ଲାଷ୍ଟ ସଟ୍କୁ କ୍ଲୋଜଅପ୍ରେ ନିଆଯାଇଛି। କ୍ୟାମେରା ୱାର୍କ ମଧ୍ୟ ଭଲ ଦେଖିବାକୁ ମିଳିଲା। ବଟ୍ the problem is କି ଆମେ ଏଇଭଳି ସିନ୍ସ ବହୁତ ଜାଗାରେ ଅଲରେଡି ଦେଖି ସାରିଛୁ। କିଛି ଇନୋଭେଟିଭ ଆଇଡିଆ ନେଇକି କରିଥିଲେ କିମ୍ବା କିଛି ହଟକେ ଏମିତି ଜିନିଷ ଦେଖିବାକୁ ମିଳିଲାନି। ଥାର୍ଡ ପଏଣ୍ଟରେ ମୁଁ କହିବି କି ଆକ୍ଟର୍ସ ମାନଙ୍କର ଏକ୍ସପ୍ରେସନ ବହୁତ ହି ଫ୍ଲାଟ୍ ଥିଲା। ଡରିବାର ଇମୋସନ୍ସକୁ ଭଲ ଭାବରେ ଶୋ କରିନାହାନ୍ତି। ହରର ଫିଲ୍ମରେ ଷ୍ଟୋରିକୁ ଏତେ ଧ୍ୟାନ ରଖାଯାଏନି, ଆକ୍ଟିଂ ପରଫର୍ମାନ୍ସ ମ୍ୟାଟର କରେ। ଆକ୍ଟିଂ ପରଫର୍ମାନ୍ସ ଭଲ ହେଲେ ଅଡ଼ିଏନ୍ସ ମଧ୍ୟ ତମ ସହିତ କନେକ୍ଟ ହେଇଯିବ। ଏ ଟିଜରରେ ଏମିତି କିଛି ଷ୍ଟାଣ୍ଡ ଆଉଟ୍ ପରଫର୍ମାନ୍ସ କାହାର ବି ମୋତେ ଲାଗିଲାନି। ଫୋର୍ଥ ପଏଣ୍ଟ ହେଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆକ୍ଟର କେହି ନାହାନ୍ତି କି? ଏଇ ସଟ୍ରେ ଯୋଉ ଓଲ୍ଡ ଏଜ୍ ଆକ୍ଟରକୁ ନିଆଯାଇଛି, ସେ ତ ସବୁ ଫିଲ୍ମରେ ଦେଖିବାକୁ ମିଳୁଛନ୍ତି। ଗୋଟେ ବର୍ଷରେ ଯଦି ପାଞ୍ଚଟା ଓଡ଼ିଆ ଫିଲ୍ମ ରିଲିଜ ହେଉଛି, ତାହେଲେ ପାଞ୍ଚଟାରୁ ପାଞ୍ଚଟା ଯାକ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳୁଛି। ସୋ ବାରମ୍ବାର ଦେଖିକି, ରିପିଟେଟିଭ ଦେଖିଲା ବେଳକୁ ଟିକେ ବୋର୍ ଲାଗୁଛି। ଆକ୍ଟର ତ ସେ ବହୁତ ହି ଭଲ, ବଟ୍ ବାରମ୍ବାର ଗୋଟେ ଫିଲ୍ମରେ ଦେଖିବାଟା, ସେମ୍ କ୍ୟାରେକ୍ଟର, ତାଙ୍କର ଡରିଲା ଭଳି କ୍ୟାରେକ୍ଟର କିମ୍ବା ଗରିବ ଭଳି କ୍ୟାରେକ୍ଟର ମୋତେ ଦେଖିବାକୁ ମିଳୁଛି। ପୁଷ୍ପା 1ରେ ଯେମିତି ଗୋଟେ କମେଡ଼ିଆନ ହେଇକି ବି ସେ ଯେଉଁଭଳି ଭାବରେ ଗୋଟେ ଭିଲିଆନର ରୋଲକୁ ପ୍ଲେ କରିଥିଲେ, ସେଇଭଳି ଭାବରେ ଯଦି ୟୁନିକ୍ କ୍ୟାରେକ୍ଟର କିଛି ପ୍ଲେ କରନ୍ତେ, ତାହେଲେ ବହୁତ ହି ଭଲ ରୁହନ୍ତା। ମୁଭିର ଟିଜର ଉପରେ ଯଦି ମୁଁ ଫାଇନାଲ ଟେକ୍ ମୋର ରଖିବି, ଟିଜରଟି ଏତେ ଖରାପ ବି ନଥିଲା ଆଉ ଏକ୍ସଟ୍ରା ଅର୍ଡିନାରୀ ବି ନଥିଲା, ଯାହାକି ଏକ୍ସାଇଟମେଣ୍ଟ ବୁଷ୍ଟ କରିବ ଗୋଟେ ଲୋକକୁ ଯାଇକି ଥିଏଟରରେ ଦେଖିବା ପାଇଁ। ବାକି ଆପଣମାନଙ୍କୁ କେମିତି ଲାଗିଲା ଟିଜର, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ।